ଲାଡୋ, ଦେଖିଲ କାହା ଫୋନ୍ ଆସିଛି?
ହ୍ୟାଲୋ ମାମା, ନମସ୍କାର।
ହଁ, ଜିତେ ରହ ବେଟି, କେମିତି ଅଛ ତମେ?
ହଁ, ମୁଁ ଠିକ ଅଛି। ତମେ କେବେ ଆସିବ? ମୁଁ ତମକୁ ମିସ୍ କରୁଛି।
Don't worry ମୋ ଲାଡୋ, ଆଇଙ୍କ ଦେହ ଠିକ୍ ହେଲା ପରେ ମୁଁ ମୋ ଲାଡୋ ପାଖକୁ ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଆଚ୍ଛା କହିଲ, ତମ ପାପା କ'ଣ କରୁଛନ୍ତି ଦେଖି?
ମାମା, ତମେ ଜାଣିନ, ତମେ ଆଈଙ୍କ ଘରକୁ ଗଲା ପରେ ବାପା ଖାଲି ମୋବାଇଲରେ ଝିଅମାନଙ୍କ ସହିତ କଥା ହଉଛନ୍ତି, ଆମ ଯତ୍ନ ବିଲକୁଲ ନଉନାହାନ୍ତି।
କ'ଣ? ଠିକ୍ ଅଛି, ତମ ପାପାଙ୍କୁ ଫୋନ୍ ଦିଅ, ମୁଁ ତାଙ୍କ ଖବର ନଉଛି।
ପାପା, ପାପା, ମମିଙ୍କ ଫୋନ।
ହ୍ୟାଲୋ, ହଁ କୁହ, କେମିତି ଅଛ? ଆଉ ଶାଶୁଙ୍କ ଦେହ କେମିତି ଅଛି?
ମୋ ଦେହ କଥା ଛାଡ଼, ମୁଁ 2 ଦିନ ହେଲା କ'ଣ ଆସିନି, ତମେ ଆଉ କାହା ସାଙ୍ଗରେ ସେଟିଂ ହବାରେ ଲାଗିଛ। ଖବରଦାର କହିଦଉଛି, ଏମିତି ଯଦି ହବ ତ ମୋ ଝାଡ଼ୁ ତମ ପିଠି କଥାବାର୍ତ୍ତା କରିବ।
କିଏ କ'ଣ କହିଲା?
ଓ, ତାହେଲେ ଲାଡୋର ସବୁ କାରନାମା।
ଓ ଲାଡୋ, ତମେ ତମ ରୁମ୍ରେ ଥାଅ, ମୁଁ ତମ କଥା ପରେ ବୁଝୁଛି।
କ'ଣ ହେଲା? କିଛି କହୁନ କ'ଣ ପାଇଁ? ଛାଡ଼ ସେସବୁ କଥା। ଶୁଣ, ଆଜି ହୋଲି, ସାଧାରଣ ହୋଲିଟେ ବି ମୋତେ ୱିଶ୍ କଲନି।
ଓ, କ'ଣ କରିବା, ତମେ ଜାଣିଛ ମୋ ଅଫିସରେ କେତେ କାମ ଆସୁଛି, ଛୁଟି ବେଳେ ବି କାମ କରିବାକୁ ପଡ଼ୁଛି। କ'ଣ କରିବା, ତମ ମୋ ସିଚୁଏସନ୍ ଟିକେ ବୁଝ।
ମୁଁ ଜାଣିନି, ତମେ ଆଜି ବାହାରକୁ କୁଆଡ଼େ ଯିବନି ଆଉ ଲାଡୋକୁ ବି ବାହାରକୁ କୁଆଡ଼େ ଛାଡ଼ିବନି। ନ୍ୟୁଜ୍ ଦେଖୁଛ ତ, କରୋନା ଭାଇରସ୍ ଓଡ଼ିଶାକୁ ଆସିଲାଣି। ଆଉ ଏ ହୋଲିରେ କରୋନା ଭାଇରସ୍ କେତେ ଲୋକଙ୍କ ଉପରେ ପ୍ରଭାବ ପକାଉଛି ଜାଣିଛ ତ?
ଓକେ ବାବା, ଟିକେ ଟାଇମ୍ ଦେଲେ ସିନା ମୁଁ ଟିକେ ଅଫିସ୍ କାମ ସାରିକି ତମ ଯାହା କହିବ ମୁଁ ତମ କଥା ମାନିବି, ଓକେ?
ଶୁଣୁଛ? Miss you, take care.
Hello Saloni, ଆଜି ତମ ବର୍ଥଡେ ଅଛି, ଇଭିନିଂକୁ ପାର୍ଟି ବି ଅଛି। ହଉ, ମୁଁ ପାପାଙ୍କୁ ପଚାରିକି କହୁଛି।
ଲାଡୋ, କାହା ସହିତ କଥା ହଉଥିଲ?
ପାପା, ପାପା, ଆଜି ମୋ ଫ୍ରେଣ୍ଡର ବର୍ଥଡେ ଅଛି, ମୁଁ ଯିବି କି?
ନୋ ଲାଡୋ, ଆଜି ହୋଲି ଅଛି ଆଉ ଚାରିଆଡ଼େ କରୋନା ଭାଇରସ୍ ବ୍ୟାପିଛି, ହେଲା? ତମେ 2 ଦିନ ପରେ ଯିବ, ଠିକ୍ ଅଛି?
ଉଫ୍ ପାପା, ମୁଁ ଥୋଡ଼ି ନା ହୋଲି ଖେଳିବି, ବାସ୍ 2 ଘଣ୍ଟାରେ ଯିବି ଆଉ ଆସିବି।
ନୋ ଲାଡୋ, ଭଲ ପିଲା ଜିଦି କରନ୍ତିନି। ଓକେ, ଆମେ ଆଜି ଇଭିନିଂରେ ବୁଲିଯିବା, ଠିକ୍ ଅଛି?
ଓକେ ପାପା, ଲଭ୍ you. କ'ଣ କରିବି? କ'ଣ କଲେ ପାପା ମୋତେ ଆଲାଉ କରିବେ? ପାପା ଅବିକା ଫୋନରେ କଥା ହଉଛନ୍ତି, ମୁଁ କହିକି ପଳେଇବି, ଜାଣିପାରିବେ।
ଓକେ, ମୁଁ ଦେଖିବି।
ପାପା, ପାପା, ମୁଁ ମୋ ଫ୍ରେଣ୍ଡର ବର୍ଥଡେକୁ ଯିବି, ପ୍ଲିଜ୍ ମନା କରନି।
ହଁ।
ସାର୍, ତମକୁ କିଏ ଦେଖା କରିବାକୁ ଆସିଛନ୍ତି, ତଳେ ଠିଆ ହେଇଛନ୍ତି।
ଓକେ, ଗୋଟେ କାମ କର, ତାଙ୍କୁ କହିଦିଅ ମୁଁ ଉପରେ ଛାତରେ ଅଛି, ଉପରେ ଛାତକୁ ଡାକିଦିଅ। ଆରେ ଭାଇ, ରାମ ରାମ, ରାମ ରାମ। ଆଉ କେମିତି ଅଛ? ଆସନ୍ତୁ। ହଁ ଭାଇ, କେମିତି ଅଛୁ କହ?
ଭାଇ, ଠିକ୍ ଅଛି, ଆଉ ତୁ?
ହଁ, ଠିକ୍ ଠାକ୍ ଚାଲିଛି ଆଉ।
ବଟ୍ ଆଜି ଘରଟା ଏତେ ଖାଁ ଖାଁ କାହିଁ ଲାଗୁଛି?
ଆରେ ତୋ ଭାଉଜ ନା ତାଙ୍କ ବାପ ଘରକୁ ଯାଇଛନ୍ତି, ଶାଶୁଙ୍କ ଦେହ ଖରାପ ଅଛି ତ ଏଥିପାଇଁ। ଆଉ ସେମିତି ସିଏ ନାହାନ୍ତି ବୋଲେ ତ ଏଇଠି ବସିଛି, ନହେଲେ ତାଙ୍କ କାମରେ କେତେବେଳେ ଲାଗି ସାରନ୍ତିନି। One minute. ହଁ, ହ୍ୟାଲୋ।
କ'ଣ କହିଲ? ରୁହ, ଘରକୁ ଯାଇ ତମ କଥା ବୁଝୁଛି।
ଏ, କ'ଣ ହେଲା?
କିଛି ନାହିଁ, କିଛି ନାହିଁ।
କହୁନ।
କିଛି ନାହିଁ, କିଛି ନାହିଁ।
ଆଉ ତମ ଲାଡୋ କାହିଁ ଦେଖାଯାଉନି?
ଲାଡୋ ସେ ତା ରୁମରେ ଶୋଇଛି, ମୁଁ ଡାକୁଛି। ଲାଡୋ, ଲାଡୋ, ଆସ ମା। ଆରେ, ଲାଡୋ କାହିଁ ଆସିଲାନି? ଭାଇ, ତୁ ରହିଥା, ମୁଁ ତାକୁ ଧରିକି ଆସୁଛି, ହେଲା।
ହଉ ଭାଇ।
ଲାଡୋ ବେଟା, ଲାଡୋ। ଆରେ, କୁଆଡ଼େ ଗଲା? ୱାସରୁମରେ ଥିବ। ଲାଡୋ ୱାସରୁମରେ ତ ନାହିଁ। କୁଆଡ଼େ ଗଲା ଲାଡୋ? କୁଆଡ଼େ ଗଲା?
ଭାଇ, ଲାଡୋ କୋଉଠି? ଭାଇ, ଲାଡୋ କୋଉଠି?
ମୁଁ ଜାଣିନି, ତା ରୁମରେ ନାହିଁ।
ଭାଇ, ବ୍ୟସ୍ତ ହୁଅନି, ତ ତଳ ଯାଉଛି ଭାଇ।
କୁଆଡ଼େ ଗଲା? ଭାଇ, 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 କୁଆଡ଼େ ଗଲା?
ଲାଡୋ, ଲାଡୋ, ଆରେ ଲାଡୋ ଏଠି ବି ନାହିଁ। ମୁଁ ତଳ ରୁମ ପାଇଲି। ତମେ ବ୍ୟସ୍ତ ହୁଅନି। ତମେ ତ ଲାଷ୍ଟ ଟାଇମ୍ କୋଉଠି ଦେଖିଥିଲ?
ଓକେ, ମୁଁ ଦେଖିବି।
ପାପା, ପାପା, ମୁଁ ମୋ ଫ୍ରେଣ୍ଡର ବର୍ଥଡେ କୁ ଯିବି, ପ୍ଲିଜ ମନା କରନି।
ହଁ। ହେ ଭଗବାନ, ହେ ଭଗବାନ!
ଆରେ ବାୟା, ଆଜି କାହିଁକି ହୋଲି ଖେଳିବାକୁ ଆସିନାହାନ୍ତି କିରେ?
ଲାଗୁଛି ସବୁ ପବଜିରେ ବିଜି ଥିବେ।
ଆରେ ନାଇଁ, ଯୋଉ କୋରୋନା ଭାଇରସ ଡରେ କିଏ ଘରୁ ବାହାରୁନାହାନ୍ତି।
Corona virus?
ଆଛୁ।
ଦେଖି ହାତ ରଖିକି କାସୁନୁ।
ଏ କଣ ନଙ୍ଗଳ ରଙ୍ଗିଲେ କୁଣ୍ଡେଇ ହଉଛି।
ଦେଖିଲୁ ନନ୍ଦୁକୁ? ନନ୍ଦୁ ତ ରଙ୍ଗ ଲଗେଇନି, ଘର ବାହାରୁ ଆଇଛି, ରଙ୍ଗ ତ ଲଗେଇନି। ଚାଲ ରଙ୍ଗ ବଳିଆ, କଣ କହୁଛୁ ଦେ।
ନାଇଁ ଭାଇ, ପାପା ମନା କରିଛନ୍ତି ହୋଲି ଖେଳିବାକୁ।
ଓ ଲୋ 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 ଲୋ, ପିଲାଟା କିଛି ଜାଣିନି। କୋରୋନା ତ ଚାଇନାରେ, ଏଇଠି ହୋଲି ଖେଳିଲେ କଣ ହବ?
ଲାଡୋ! ଆରେ, ପାଗଳ ହେଇଛି କି ତମେ ମାନେ? ଗୋଟେ ସାନ ଭଉଣୀ ସହିତ ଏମିତି କିଏ ହୋଲି ଖେଳେ? ମାନିବାକୁ ପଡ଼ିବ ତମ ବାପା ମାଙ୍କୁ। ତମେ ଜାଣିନ କରୋନା ଭାଇରସ ଆସିଯାଇଛି ଓଡ଼ିଶାକୁ? ତମ ବାପା ମା କେମିତି ଆଲାଉ କରୁଛନ୍ତି ହୋଲି ଖେଳିବ? ହଁ, ଯାଅ ତମେ ନେ, ତମ ଘରକୁ ଯାଅ। ଲାଡୋ, ମୋ ବିନା ଅନୁମତିରେ କାହିଁକି ଗଲ ବାହାରକୁ? ତମକୁ ଯେ ପଚାରୁଛି ବା, କାହିଁକି ଗଲ ବାହାରକୁ?
ହ୍ୟାଲୋ, what? ହଁ, ମୁଁ ଯାଉଛି।
ଭାଇ, କ'ଣ ହେଲା?
ଆରେ ଭାଇ, ଜାଣିଛ, ଅଭିଷେକ ତା ସାଙ୍ଗମାନେ ହୋଲି ଖେଳୁଥିଲେ।
ହଁ, ସେଠୁ କ'ଣ ହେଲା?
ତ ସେମାନଙ୍କର ସିଭିୟର ସିଚୁଏସନ୍ ହେଇଯାଇଛି। ଅଭିଷେକର ଭୋକାଲ ଟ୍ୟୁବ୍ ଜାମ୍ ହେଇଯାଇଛି ଆଉ ସେ ନିଶ୍ୱାସ ନେଇପାରୁନି, ଆଉ ଆର୍ଯ୍ୟନର ନିମୋନିଆ ହେଇଯାଇଛି।
What?
ଆଛୁ।
ଦେଖି ହାତ ରଖିକି କାସୁନୁ।
ଏ କଣ ନଙ୍ଗଳ ରଙ୍ଗିଲେ କୁଣ୍ଡେଇ ହଉଛି।
ମୁଁ ତମକୁ ଅଲମୋଷ୍ଟ ହରେଇ ବସିଥିଲି। ତମର ଏଇନା କିଛି ହେଇଥାନ୍ତା, ମୁଁ ତମ ମାଆକୁ କ'ଣ ଜବାବ ଦେଇଥାନ୍ତି? ପ୍ଲିଜ୍ ଲାଡୋ, ପ୍ରମିସ୍ କର, ଯୁଆଡ଼େ ଯିବ ମୋତେ ପଚାରିକି ଯିବ।
Okay papa, promise.
ନମସ୍କାର ବନ୍ଧୁଗଣ, ୱିଥ୍ ହାପି ହୋଲି। ଆପଣ ତ ଜାଣିଛନ୍ତି, ଏଥିରେ ମାନେ ଏ ବର୍ଷ ହୋଲିଟା ସବୁ ବର୍ଷ ଅପେକ୍ଷା ଟିକେ ଅଲଗା। ଅଲଗା ଏଥିପାଇଁ ନୁହେଁ ଯେ କିଛି ଗୋଟେ ବଡ଼ ଫଙ୍କସନ୍ ହେଇଛି, ଅଲଗା ଏଥିପାଇଁ କରୋନା ଭାଇରସ୍ ପାଇଁ। ଆମେ ସମସ୍ତେ ଜାଣିଛୁ କରୋନା ଭାଇରସ୍, ସମସ୍ତେ କହୁଛନ୍ତି, ବୈଜ୍ଞାନିକମାନେ ବି କହୁଛନ୍ତି, ସମସ୍ତେ କହୁଛନ୍ତି ଯେ ଏଇଟା ସେତିକି ବେଳେ ବେଶୀ ଜୋରେ ବ୍ୟାପେ ଯେତେବେଳେ ଆପଣଙ୍କର କଲର୍ ହେଉ କି କିଛି ହେଉ, ଯେଉଁଟାକି ଚାଇନା ମେଡ଼୍ କହୁଛନ୍ତି ଯେ ସେଥିରେ କିଛି ଭାଇରସ୍ ପଶିକି ଆସିଥାଇପାରେ। ତ ଆପଣମାନଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ, ଆମେ ହୋଲି ଖେଳିବା ନିଶ୍ଚିତ, କିନ୍ତୁ ଚାଇନା ମେଡ଼୍ ଜିନିଷରେ ନୁହେଁ। ଆମ ତରଫରୁ ଆମ ଭାରତରେ ବନା ହେଉଥିବା ଜିନିଷ, ଆମ ଫଗୁ, ଆମ ଅବିର, ଯେଉଁଗୁଡ଼ା କି ଆମକୁ ବହୁତ କିଛି ମାନେ ଆମ ପୁରୁଣା ସଂସ୍କୃତିକି ମନେ ପକାଇବା ସହିତ ନୂଆ ବି କିଛି ଶିଖେଇବ। ଆମେ ଭୁଲିଗଲୁଣି ନା ଆମ ଅବିରକୁ, ଆମେ ଚାଇନା ମେଡ଼୍ ଜିନିଷ ଇସ୍ତେମାଲ କରୁଛୁ ନା, ଚାଇନା ମେଡ଼୍ ନୁହେଁ, ଆମେ ଆମ ନିଜ ଭାରତର ନିଜ ଜିନିଷରେ ଆମେ ବନେଇବା। ଆମେ ଏଥର ହୋଲିକୁ କିଛି ନିଆରା, କିଛି ଭଲ ଢଙ୍ଗରେ ବନେଇବା, କିନ୍ତୁ ଚାଇନା ମାଲେ ନୁହେଁ, ଆମ ଅବିର, ଆମ ଫଗୁରେ ଆମେ ବନେଇବା। ସମସ୍ତଙ୍କୁ ହାପି ହୋଲି, ହାପି ହୋଲି। ତା ସହିତ ସେଫ୍ରେ ରୁହନ୍ତୁ, ଭଲରେ ରୁହନ୍ତୁ, ସବୁ ଭାଇରସ୍ ସମସ୍ତଙ୍କୁ ମୁକ୍ତି ହୁଅନ୍ତୁ। ଜୟ ଜଗନ୍ନାଥ।